ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ସୋ ମୁଁ ବହୁତ ଭଲରେ ଅଛି। ଆଜି ସମ୍ବିତର ବାର୍ଥଡେ ଆସୁଛି ଆଗକୁ, ତ ଆମେ ଆଜି ସପିଂ କରିବାକୁ ଯିବୁ। ଆଉ କ'ଣ କ'ଣ ସବୁ ସପିଂ କରିବୁ, ଏବେ ଦୁର୍ଗା ପୂଜାର କାର୍ଯ୍ୟକ୍ରମ କେମିତି ସବୁ ଷ୍ଟାର୍ଟ ହେଇଗଲାଣି କୋଲକାତାରେ, ସବୁ ଆପଣମାନଙ୍କ ସହ ସେୟାର କରିବି। ସୋ ଆଜିର ଭିଡ଼ିଓଟି ପୁରା ଦେଖିବେ ଏଣ୍ଡ ପର୍ଯ୍ୟନ୍ତ, ବହୁତ ମାନେ ଭଲ ଲାଗିବ ଆପଣମାନଙ୍କୁ। ଗୋଟେ ଅଲଗା ଷ୍ଟେଟ୍ର କେମିତି କ'ଣ ସବୁ ଚାଲିଛି, ଆଉ ମଲ୍ସ ବି ଯିବୁ, ସେଠି କ'ଣ ସବୁ କେମିତି ଦେଖିବା, କ'ଣ ଅଫର୍ ପଡ଼ିଛି। ଲାଗୁନି କିଛି ଅଫର୍ ଥିବ ଦୁର୍ଗା ପୂଜାରେ ଆଜ ସଚ୍, ବଟ୍ କ'ଣ ସବୁ ଆସିଛି ଦେଖିବା। ସୋ ଚାଲନ୍ତୁ ଯିବା, ବହୁତ ସାରା କାମ ଅଛି, ସାରିବା, ଦେନ୍ ବାହାରିବା। ତ ମୁଁ ଆସିଲା ପରେ ଆକ୍ଚୁଆଲି ମୁହଁଟା ଟିକେ ରଫ୍ ରଫ୍ ଲାଗୁଥିଲା। ସୋ ଆଜି ଭାବିଲି ଟିକେ ମାସ୍କ ଲଗେଇଦେବି। ସୋ ଗୋଟେ ଡଟ୍ ଆଣ୍ଡ କିର ମୋର ଗୋଟେ ଆଣ୍ଟି ପଲ୍ୟୁସନ୍ ମାସ୍କ ଥାଏ, ଯେଉଁଟାକି ଟିକେ ମୁହଁ ଇମିଡ଼ିଏଟ୍ ମାନେ ମୋତେ ଲାଗେ କି କ୍ଲିନ୍ କରେଇଦିଏ, ହାଇଡ୍ରେଟ୍ କରାଏ। ତ ସେଇଟାକୁ ମୁଁ ଏବେ ଲଗେଇ ଦେଇଛି। ଦୋ ମୋତେ କିଛି ଲଗେଇବା କଥା ନୁହେଁ, because ମୋ ଡକ୍ଟର ମନା କରିଛନ୍ତି ଯେହେତୁ ମୋ ସେନ୍ସିଟିଭ୍ ମୁହଁ, ବଟ୍ ଏଇଟା ଲଗେଇଲେ ମୋତେ ଗୋଟେ କୁଲ୍ ଇଫେକ୍ଟ ମିଳେ ଆଣ୍ଡ ଏତେ କିଛି ପୋଡ଼ାପୋଡ଼ି ହୁଏନି। ସୋ ମୁଁ ଏଇଟା ଲଗେଇ ଦେଇଛି ଏବେ। ସୋ ଏଇଠି ଅଣ୍ଡା ତରକାରୀ ହେବ ବୋଲି ଅଣ୍ଡା ସିଝେଇବାକୁ ମୁଁ ରଖିଦେଇଛି। କାଲି ମିଠା ଭାତ କରିଥିଲି ତ ଅଛି, ତ ସେଥିପାଇଁ ଅଣ୍ଡା ସିଝେଇ ଦେଇକିନା କରିବା, ଅଣ୍ଡା ତରକାରୀ ଟିକେ କରିଦେବା, ଦେନ୍ ଖାଇକି ବାହାରିବା। ସୋ ଏଇଠି ଅଣ୍ଡା ତରକାରୀ ଅଲମୋଷ୍ଟ ହେଇସାରିଲାଣି ଆମର। ସମ୍ବିତ ବି ଗାଧେଇକି ଆସିଗଲାଣି, ତ ଆମେ ଏବେ ଲଞ୍ଚ କରିଦେବା, ଦେନ୍ ତାପରେ କ'ଣ ପ୍ଲାନ୍ ହେଉଛି ଦେଖିବା। ସୋ ଆଜିର ଲଞ୍ଚ ହେଉଛି ଆମର କାଜୁ କିସମିସ୍ ରାଇସ୍ ଆଣ୍ଡ ଏଗ୍ କରି। ଟିକେ ମିଠା ଭାତ ବି ଅଛି, ଟିକେ ଚିନି ପକେଇ କାରାମେଲାଇଜ୍ କରିଦେବା ଭାତଟାକୁ ଭାଜିଥିଲି। ସୋ ଲଞ୍ଚ କରିଦେବା ଦେନ୍। ସୋ ମୁଁ ଏଠି ରେଡ଼ି ହେଇଯାଇଛି ଅଲମୋଷ୍ଟ। ମୁଁ ନ୍ୟୁ ଇୟରିଙ୍ଗସ୍ ଗୋଟେ ଆଣିଥିଲି, କେମିତି ଡ୍ରେସ୍ ସହିତ ମ୍ୟାଚ୍ କରିଗଲା ଫାର୍ଷ୍ଟ ଟାଇମ୍, ନହେଲେ ମୁଁ ଜାଣିପାରେନି କାହା ସହିତ କେଉଁଟା ପିନ୍ଧିବି। ସୋ ଗୋଟେ ଇୟରିଙ୍ଗସ୍ ପିନ୍ଧିଦେଇଛି। ଏଇଟା ମୋର ଫୁଲ୍ ଆଉଟଫିଟ୍, ପୁରା ଲଙ୍ଗ୍ ଅଛି। ସୋ ଚାଲନ୍ତୁ ଯିବା, ବାହାରିବା। ଆଉ ସମ୍ବିତର ବାର୍ଥଡେ ପାଇଁ ଆମେ ସାଉଥ୍ ସିଟି ମଲ୍ ଯାଉଛୁ ଆଗ ଦେଖିବାକୁ ଜାରାରେ। ସୋ ଦେଖିବା ଆଜି କ'ଣ କେମିତି କଲେକ୍ସନ୍ ଅଛି। ସୋ ବାହାରି ଯାଇଛୁ ଏବେ, ମୁଁ ରେଡ଼ି ହେଇକି ତଳକୁ ପଳେଇ ଆସିଲି। ସମ୍ବିତ ଯାଇଛି ଗାଡ଼ି ଆଣିବାକୁ, ସୋ ସେ ଗାଡ଼ି ଆଣିଲେ ଆମେ ଏବେ ବାହାରି ଯିବୁ। ସୋ ଆଜି ଆପଣମାନେ ଦେଖିବେ ସପିଂ ସବୁ ହେଉଛି କ'ଣ। ଦୁର୍ଗା ପୂଜା ବି ଆସିଲାଣି, କୁମାର ପୂର୍ଣ୍ଣିମା ଅଛି, ତ ସବୁ ସପିଂ ଆଜି ହେବ। ତ ଚାଲନ୍ତୁ ଯିବା, ସପିଂ ପାଇଁ ଷ୍ଟାର୍ଟ କରିବା। ସୋ ସମ୍ବିତ ଆସିଗଲା ଏବେ। ସୋ ଆମେ ଏବେ ବାହାରି ଗଲୁ, ଦେଖିବା ଭିଡ଼ କେମିତି କ'ଣ ଅଛି। ଆଉ ରାସ୍ତା ତ ଏପଟେ କାମ ଚାଲିଛି ସବୁଆଡ଼େ ଦୁର୍ଗା ପୂଜା ପାଇଁ, ସୋ ନିହାତି ଟିକେ ଯିବାକୁ ଲେଟ୍ ହେବ। ବଟ୍ ଭିଡ଼ ଯଦି ଦେଖିକି ନାହିଁ, ଏଇଠୁ ଆମ ବାହାରିଗଲେ ଆମ ଏରିଆରୁ ଭିଡ଼ କେମିତି ଅଛି ସେଇ ୱାଇଜ୍ ଆମେ ପହଞ୍ଚିବୁ। ସୋ ଆମେ ଅଲମୋଷ୍ଟ ଏବେ ପହଞ୍ଚିବା ଉପରେ ହେଇଗଲୁଣି। ଏଇଠୁ ଆଉ ହାର୍ଡ଼ଲି 14 କିଲୋମିଟର ଅଛି। ରାସ୍ତା ଫାଙ୍କା ଅଛି because ଆମେ ଦିନରୁ ବାହାରି ଯାଇଛୁ, କିନ୍ତୁ ଆଗ ଅପେକ୍ଷା ଭିଡ଼, କାରଣ ପୂଜା ଟାଇମ୍ ଆସିଗଲାଣି। ଆଉ ପ୍ରତି ଆପାର୍ଟମେଣ୍ଟ ପ୍ରତି ଜାଗାରେ ପୁରା ସଜାସଜି ଚାଲିଛି ଯୋଉ
ଦାଦା, ପାର୍କିଂ नहीं।
ନାହିଁ।
अच्छा।
ସୋ ଏବେ ପାର୍କିଂକୁ ଆମେ ଯାଉଛୁ, ଦେଖିପାରୁଥିବେ ଗାଡ଼ି ଏଠି ସବୁ ଏମିତି ଫୁଲ୍ ହେଇଗଲେ ପାର୍କିଂ ଟେକା ହେଇକି ରଖା ହୁଏ। ଏ ଜିନିଷଟା ଆମ କଟକ ଭୁବନେଶ୍ୱର ନାହିଁ ନା?
ହେଇଯିବ କେତେ ଦିନ ପରେ, ଯେତେବେଳେ ଗାଡ଼ି ବହୁତ ହେଇଯିବ ସେତେବେଳେ ହବ।
ଦେଖା ହଉଛି। ଗାଡ଼ି କେମିତି ଯାଉଛି। ଗୋଟେ ଗାଡ଼ି ଦେଖାଯାଉଛି, ଦେଖୁଛ? ସବୁ ପୁରା ପ୍ରବଳ ଦୁର୍ଗା ପୂଜା ମାନେ ଏଠି ପୁରା ପ୍ରବଳ ଭିଡ଼ ହେଇଗଲାଣି। ଆମେ ଦିନରେ ଆସିଛୁ, ଭାବିଲୁ କି ମାନେ 3ଟା ମାତ୍ର ବାଜିଛି, ଫାଙ୍କା ହବ, ବଟ୍ ଏତେ ଭିଡ଼ କହିବା କଥା ନାହିଁ। ସୋ ଗାଏସ୍, ପାର୍କିଂର ଯେ ଏମିତି ମାଡ଼ଗୋଳି ଏଠି ଗୋଟେ ବି ଆମକୁ ଜାଗା ମିଳୁନି ରଖିବାକୁ। ଆମେ ଭିତରକୁ ଏଣ୍ଟ୍ରି କଲୁ, ଏକ୍ଜିଟ୍ରେ ଏବେ ବାହାରି ଗଲୁଣି, ପାର୍କିଂ ନାହିଁ। ସୋ ପାର୍କିଂରୁ ବାହାରି ଏବେ ଆଉ ଗୋଟେ ପୁରା ବୁଲିକି ପୁଣି ଗୋଟେ ରୋଡ଼ ବୁଲିକି ଆମେ ଆସିଲୁ ସାଉଥ୍ ସିଟି ମଲ୍। ଏଇଟା ବି ବାହାର ପାର୍କିଂ, ଗୋଟେ ଟେକା ବାଲା ପାର୍କିଂ ହେଇକି ଗାଡ଼ି ଟେକିଦେବେ ସେମାନେ। ସୋ ସେଇ ପାର୍କିଂକୁ ଆସିଛୁ, ଏବେ ଏଠି ପାର୍କ କରି ଆମେ ଯିବୁ ଭାରି। ଫାଇନାଲି ଆମ ପାର୍କିଂ ହେଇଗଲା ବହୁତ କଷ୍ଟରେ। ସମ୍ବିତ ପୁରା ଚିଡ଼ିଗଲାଣି, କହୁଥିଲା ଘରକୁ ପଳେଇବା, ରବିବାର ଆସିଛୁ ଗୋଟେ ଏତେ ଭିଡ଼ କ'ଣ। ବଟ୍ ସଣ୍ଡେ ପୁଣି ପୂଜା ଟାଇମ୍, ସୋ ନିହାତି ପୂଜା ମାନେ ଏଠି ଦଶହରାରେ ତ ଭିଡ଼ ହେବ ହିଁ। ତ ଏବେ ଭିତରକୁ ଯିବା ଚାଲନ୍ତୁ, ଆଉ ଯାହା ବି ଆଜି ତ ଭିଡ଼ ହେଇଥିବ, କ'ଣ ଦେଖିପାରୁଛେ କ'ଣ ନାହିଁ ଦେଖିବା। ଆଉ ସୋ ମଲ୍କୁ ଏବେ ଏଣ୍ଟ୍ରି କରିଯିବ, ଭିଡ଼ ପୁରା ସାଂଘାତିକ ବଢ଼ି ଚାଲିଛି ପଛେ କମ୍ ନାହିଁ। ମୋର ଗୋଟେ ଫାଷ୍ଟ ପରଚେସ୍ ସରିଯାଇଛି ଫରେଷ୍ଟ ଏସେନ୍ସିଆଲରୁ। ସମ୍ବିତ ପାଇଁ ସପିଂ କରିବାକୁ ଆସିଥିଲୁ, ବଟ୍ ମୁଁ ମୋର ଷ୍ଟାର୍ଟ କରିଦେଇଛି ସପିଂ ନା। ସୋ ଏଇଠି ପୁରା ପୂଜାର କ୍ରେଜ୍ ଦେଖନ୍ତୁ କେମିତି, କେତେ ଭିଡ଼। ଆଉ ସମ୍ବିତ BMWକୁ ଦେଖି ପାଗଳ ହେଇସାରିଲାଣି। ଲୋକ ଏଠି ଫ୍ରି ମେକଅପ୍ ହେଉଛନ୍ତି ଦେଖିପାରୁଥିବେ, ସେଠି ଷ୍ଟାଇଲ୍ କରୁଛନ୍ତି ହେୟାର ସବୁ ଫ୍ରି ଗାର୍ନିୟରରେ ଭଲ ନୂଆ ନୂଆ ମାଗଣା କଲର୍।
ଏଠି ସୁଗାର ପୁରା ଫାଉଣ୍ଡେସନ ଲଗେଇ ମେକଅପ୍ ହେଇ ପଳଉଛନ୍ତି। ଏବେ ଆମେ ଜାରାକୁ ଯିବା। ତ ଜାରାରେ ତ ଇନସେନ୍ ଭିଡ଼, ଆଉ ସମ୍ବିତ କିଛି ବୁଝିପାରୁନି ସେଠୁ କ'ଣ ନେବ କ'ଣ ନାହିଁ। ଆଉ ସମ୍ବିତ, କ'ଣ ତମେ କହିବ ଜାରା ସବୁ ଦେଖିକିନା?
କଣ ଏଗୁଡ଼ା ମୁଁ ବୁଝିପାରୁନି କିଛି ଆସୁ କଣ। ମୁଁ ବୁଢା ହେଇଗଲିଣି।
ଜାରାରେ ମୋତେ ଲାଗୁଛି ଓନ୍ଲି ନ୍ୟୁଡ୍, ବେଜ୍ କଲର୍ ଆଉ ବ୍ଲାକ୍, ହ୍ୱାଇଟ୍ ଏଇ ଟାଇପ୍ର ସବୁ କଲର୍। ଆଉ ସମ୍ବିତ ସବୁ ଷ୍ଟାଇଲ୍ ଦେଖି କିଛି ଆଉ ଜାଣିପାରୁନି, ବୁଢ଼ା ହେଇସାରିଲାଣି। ତାକୁ ନେଇକି ମୁଁ ଭାବୁଛି ଯିବି ବ୍ଲାକବେରୀ, ସେଇଠି ସେ ଫର୍ମାଲ୍ ଡ୍ରେସ୍ ଆଣି ପିନ୍ଧିବ ତା ବାର୍ଥଡେ ପାଇଁ। ଆଉ ତମ ପାଇଁ ନୁହେଁ ସମ୍ବିତ ଜାରା, ଚାଲ ତମେ ମୋ ସପିଂ କରିବା। କେତେ କିଣୁଛନ୍ତି ଲୋକ ଜଣା ନାହିଁ, ବଟ୍ ଭିଡ଼ ତ ପ୍ରବଳ। ମୁଁ ମୋ ଆଉଟଫିଟ୍ ଆପଣମାନଙ୍କୁ ଦେଖେଇ ଦିଏ। This is my whole outfit. ଜାରାରେ ଯେଉଁଟା ପସନ୍ଦ ହେଲା ସେଇଟା ଆମେ ଆଣିପାରିଲୁନି, ସୋ ମାନେ ତା ସାଇଜ୍ ନଥିଲା। ତ ଏବେ ଅନଲାଇନ୍ ଅର୍ଡ଼ର ମୁଁ କରିଦେଇଛି ତାକୁ ସ୍କାନ୍ କରିକି, ତ ସେଇଟା 11 ଅକ୍ଟୋବର ସୁଦ୍ଧା ମୋଷ୍ଟଲି ଆସିଯିବ। ଏବେ ଭୋକ କଲାଣି ଜୋରେ, ଆଗ ଖାଇଦେବା, ଦେନ୍ ସମ୍ବିତର ଆଉ କ'ଣ ବାକି ସପିଂ ରହିଲା ଦେଖିବା।
ସାଉଥ ସିଟି ମଲରେ ପ୍ରେଜେଣ୍ଟ আছো, যারা যারা ভিজিটার্স আছো, আমার থেকে বড়, আমার বয়সে আমার থেকে ছোট, যারা যারা এখানে লার্নিং
ଗାଇସ୍, ଖାଇବାକୁ ପଳେଇ ଆସିଲୁ। ଭିଡ଼ କୋଉ ରେଟ୍ରେ ଦେଖନ୍ତୁ, ଜାଗା ନାହିଁ ବସିବାକୁ। ମୁଁ ମୋର ଗୋଟେ ମ୍ୟାକଡିରୁ ଅର୍ଡ଼ର କରିଦେଇଛି brownie ice cream and Sambit pizza order କରୁଛି, ଯେଉଁଟାକି ବେଷ୍ଟ ପସିବଲ୍ ଜଲ୍ଦି ମିଳିପାରେ ଆମକୁ। ଏଇଠି ଗୋଟେ ସିଟ୍ ମିଳିଛି, ତ ବସି ପଡ଼ିବା ଆଗ। ତ ମୁଁ ଏତେ ଥର ଆସିଛି ସାଉଥ୍ ସିଟି ମଲ୍, କେବେ ଏତେ ଭିଡ଼ ଦେଖିନି। ପୂଜା ଟାଇମ୍ରେ ରିଅଲି ମାନେ ଯାହା ଶୁଣିଥିଲୁ କୋଲକାତା ଭିଡ଼ ହୁଏ, ଫାଇନାଲ୍ ଦେଖିଲୁ, କିନ୍ତୁ ଫାର୍ଷ୍ଟ ଟାଇମ୍ରେ ସିଟ୍ ଏତେ ଜଲ୍ଦି ମିଳିଯାଇଛି ଆମକୁ। ସୋ ବହୁତ ହି ଭିଡ଼ ଅଛି। ସୋ ଫାର୍ଷ୍ଟ ଆମ ଡେଜର୍ଟ ଆସିଗଲାଣି, ବଟ୍ ସମ୍ବିତ ୱେଟ୍ କରୁଛି, ଏପର୍ଯ୍ୟନ୍ତ ପିଜ୍ଜା ଆସିନି, because ବହୁତ ଅର୍ଡ଼ର ତାର ରହିଯାଇଛି। ସୋ ଫାଇନାଲି ପିଜ୍ଜା ଆସିଗଲା, ସମ୍ବିତ ସିଜନିଂ ପକେଇ ଦେଉଛି। ଷ୍ଟାର୍ଟ କରିବା ଏବେ ଆମେ ଖାଇବା।
ସିଜନିଂ?
ସିଜନିଂ।
କଣ କହିଲୁ?
ମୁଁ କହିଲି ସମ୍ବିତ ସିଜନିଂ ପକେଇ ଦେଉଛି।
ସିଜନିଂ।
ସୋ ଏବେ ସମ୍ବିତ କୁଆଡ଼େ ଯିବା? କ'ଣ କିଣାକିଣି କରିବା ନା ନାହିଁ?
ହଁ, ଦେଖିବା କଣ ମିଳୁଛି। ପ୍ୟାଣ୍ଟ ମିଳିବ, ସାର୍ଟ ତ ମଗେଇଦେଲେ ନା?
ସାର୍ଟଟା ଜାରାରୁ ଆମେ ମଗେଇ ଦେଇଛୁ, ବାକି ଏବେ ତା ପ୍ୟାଣ୍ଟ ଦେଖିବା। ପ୍ୟାଣ୍ଟ ଯଦି କିଛି ମିଳିଗଲା ନେଇକି ବାହାରିଯିବା। ଫାଇନାଲି ସମ୍ବିତକୁ କିଛି ଭଲ ଲାଗିଲା, ଗୋଟେ ପ୍ୟାଣ୍ଟ ଆଉ ଗୋଟେ ଟପ୍ ଆଣିଛି। ସୋ ଫାଇନାଲି ଆମ ସପିଂ ହେଇଗଲା ଜାରାରୁ।
ବହୁତ ପଇସା ହେଇଯାଇଛି।
କେତେ?
सीरीज में सर आपका फर्स्ट टाइम आपका ऑफर है। न्यू सीरीज में आपके लिए ऑफर नहीं आता, वो थोड़ा आपका डिफरेंट एंड यूनिक में।
ଦିଅ, ମୁଁ ଧରୁଛି।
124। इसका लुक भी डिफरेंट है, यूनिक है, हेक्सागन शेप के साथ है आपका।
ଦେଖ। ଆକ୍ଚୁଆଲି ଭଲ ଲାଗୁଛି, ତମ ହାତକୁ ମାନୁଛି।
फाइबर वाले में भी ऑफर है, सिलेक्टेड मॉडल में ऑफर है, लाइक ये वाला 40% है, ये 10 है, ये 10 है। सोलर वाला में आपको 10 मिल जाएगा पूरा।
ସୋ ମୁଁ ଫାଉଣ୍ଡେସନ୍ ତ ଲଗାଏନି, ବଟ୍ ଏଠି ଲଗେଇକି ଦେଖିପାରୁଛି ମୁହଁଟା ପୁରା ପ୍ୟାଚି ପ୍ୟାଚି ହେଇଛି, ଏପଟେ ନର୍ମାଲ୍ ସ୍କିନ୍। ସାଉଣ୍ଡ ବହୁତ ଜୋରେ ହେଉଛି। ବାକି ଆମର ସବୁ ସପିଂ ତ ଡନ୍ ହେଇଯାଇଛି, କିନ୍ତୁ ସମ୍ବିତ ଆଉ କିଛିଟା ଜିନିଷ ଦେଖୁଛି, ୱାଚ୍ ବଗେରା। ତ ଦେଖିବା ତାପରେ ଯଦି H&M ଯାଇପାରିଲି ତାହେଲେ ଯିବି। ଆଉ ପେସେନ୍ସ ପାଉନି, ଗୋଡ଼ ବିନ୍ଧିଲାଣି ଜୋରେ, ଭିଡ଼ ବି ଜୋରଦାର ଏଠି। ତ ବାହାରି ଯିବି ବୋଲି ଭାବୁଛି, ଦେଖାଯାଉ। ଗାଇସ୍, କେତେ ଭିଡ଼ ଦେଖିପାରୁଥିବେ, ମାନେ ଲମ୍ବା ଲାଇନ୍ ଲାଗିଛି, ପାର୍କିଂ ନାହିଁ। ଆଉଟସାଇଡ଼୍ ପାର୍କିଂ ବି ଫୁଲ୍ ହେଇଗଲାଣି, ବଟ୍ ଭିଡ଼ ପୁରା ବଢ଼ି ଚାଲିଛି।
ଏଠି ପୁରା ମାନେ ସିକ୍ୟୁରିଟି ଗାର୍ଡ଼ ପୁରା ସବୁ ଲାଇନ୍ ଲାଗିଛନ୍ତି। ଏଇ ଟୋଟାଲଟା ପୁରା ପାର୍କିଂ, 1, 2, 3, 4, 5, ପାଞ୍ଚ ତାଲା ପୁରା ପାର୍କିଂ, ବଟ୍ ସବୁ ଫୁଲ୍, ଗୋଟେ ବି ଜାଗା ନାହିଁ। ବଟ୍ ଏମାନେ ଗାଡ଼ି ପୁରେଇ ଚାଲିଛନ୍ତି। ଏଇଟା ହେଉଛି ଆଉଟସାଇଡ଼୍ ପାର୍କିଂ ଯେଉଁଠି ଆମେ ରଖିଛୁ, ଏଇଟା ବି ଅଲମୋଷ୍ଟ ଫୁଲ୍। ସୋ ବର୍ତ୍ତମାନ ପୂଜାରେ ଏମିତି କୋଲକାତାର ଅବସ୍ଥା। ଆଉ କ'ଣ କ'ଣ ସପିଂ କଲି ମୁଁ ଆପଣମାନଙ୍କୁ ଗାଡ଼ିରେ ବସିଲେ ଜଣେଇବି। ସୋ ଆମେ ମାନେ ଆସିଲୁ ଜାରାରୁ, କେବଳ ସମ୍ବିତ ମାନେ ପ୍ୟାଣ୍ଟଟା ନେଲା, ସାର୍ଟଟା ପରେ ସେ ଆରାମସେ ମାନେ ଅର୍ଡ଼ର କରିଦେଇଛୁ ଆମେ। ଯଦି 12 ତାରିଖ ଭିତରେ ଆସିଗଲା ଭଲ କଥା, ନହେଲେ ଏବେ H&M ଯିବୁ, ଦେଖିବୁ ସେଠି କ'ଣ ଅଛି। ବଟ୍ ଅବସ୍ଥା ପୁରା ଏଠି ଢିଲା। ମୋ ଗୋଡ଼ ଲିଟରାଲି ବହୁତ ହି ବିନ୍ଧିଲାଣି, ସମ୍ବିତର ବି ବସିବାକୁ ବି ଜାଗା ମିଳିନି ଆଜି। ଏତେ ଭିଡ଼ ମାନେ କହିବା କଥା ନାହିଁ, ଯେତିକି ଦୋକାନ ମାନଙ୍କରେ ଭିଡ଼ ନାହିଁ ସେତିକି ବାହାରେ ଭିଡ଼ ଟୋଟାଲ୍। ସୋ ଆଉ କ'ଣ, ଜାରାରୁ ସପିଂ କରିଦେଇଛୁ। ଆଉ ମୁଁ ଫରେଷ୍ଟ ଏସେନ୍ସିଆଲ୍ ଗୋଟେ ଜିନିଷ ନେଲି। ବାକି ଫାଉଣ୍ଡେସନ୍ ଦେଖୁଥିଲି, ବଟ୍ ମୋତେ ମୋ ସେଡ଼୍ର କିଛି ବି ଫାଉଣ୍ଡେସନ୍ ମିଳୁନି। ଇଦର ଗୋଟେ ମାନେ ଦୁଇଟା ଖଣ୍ଡେ ଲାଇଟ୍ ମାନେ ଟୋନ୍ ହେଇଯାଉଛି, ନହେଲେ ଟିକେ ଏକ୍ସେସ୍ ମୋତେ ଗ୍ରେଇସ୍ ଲାଗୁଛି। ଆଉ ମୋତେ ଟିକେ ନ୍ୟାଚୁରାଲ୍, ମାନେ ମୋର ଜଣା ପଡ଼ୁନଥିବ, ବହୁତ ଲାଇଟ୍ ଲାଗୁଥିବ, ସେଇ ଟାଇପ୍ର ଦରକାର। ତ ମୁଁ ଭାବିଛି କି ଘର ପାଖରେ ଗୋଟେ ଯେଉଁ ଅଛି CC2, ସେଠି ଯାଇ ଏଷ୍ଟେ ଲଡର ଟିକେ ଟ୍ରାଏ କରିବି। ଯଦି ଆଜି ଟାଇମ୍ ତ ହେବନି ଲାଗୁଛି, ପରେ କାଲି ଆଡ଼କୁ ଆସିବି। ଆଉ ଖାଇ ତ ଦେଇଥିଲୁ, ଦେଖିବା କି H&M ଯିବା, ସେଠି କ'ଣ ଟିକେ ଅଛି ଦେଖିବା। ଆଉ ଯଦି ସେଠି କିଛି ପସନ୍ଦ ହେଇଗଲା ତ ଭଲ କଥା, ନେଇକି ଯିବୁ, ନହେଲେ ନାହିଁ ଘରକୁ ହିଁ ଡିରେକ୍ଟ ପଳେଇବୁ। ସୋ ଏବେ ଆସିଯାଇଛୁ ପୁଣି ଗୋଟେ ନୂଆ ମଲ୍। ସେଠି H&M ଭାବିକି ଦେଖିକି ତ ମୁଁ ଆସିଥିଲି, but H&M I don't think କିଏ ଅଛି ବୋଲି। ଏବେ ମୋତେ ସମ୍ବିତ କ'ଣ କରିବ କେଜାଣି, ମୋତେ ବାରମ୍ବାର ପଚାରିଲା H&M, ମୁଁ କହିଲି ହଁ ଅଛି, ତ ଦେଖାଯାଉ। ବହୁତ ଜୋରରେ ମୋର ମାନେ ହିକ୍କା ଉଠୁଛି, କ'ଣ ପାଇଁ ନା ଖାଇବା ହଜମ ହେଇନି। ଚାଲନ୍ତୁ ଯିବା, ଆଗ ଦେଖିବା H&M ଅଛି ନା ନାହିଁ। ଗାଇଜ୍, H&M ଆସିଥିଲୁ, କିଛି ନାହିଁ ସେଠି, କିଛି ଲିଟରାଲ୍ ନାହିଁ। ଏତେ ଫାଲତୁ କଲେକ୍ସନ୍ ମୋ ଲାଇଫ୍ରେ ମୁଁ ଦେଖିନି। ମାନେ ସବୁ ୱିଣ୍ଟର ଡ୍ରେସ୍ ଆଉ ହାଫ୍ ପ୍ୟାଣ୍ଟ, କିଛି ବି ନାହିଁ ମାନେ ଭଲ ଜିନିଷ ଗୋଟେ ବି ଚଏସ୍ ହେଲା ଭଳିଆ ହେଲାନି। ତ ବାହାରିକି ପଳେଇ ଆସିଲୁ। ଏବେ ଏଇ ପାଖରେ ବହୁତ ଭଲ ଭଲ ମାନେ ଟିକେ ଜାଗା ବୁଲିବାକୁ ଅଛି। ତ ଟିକେ ଏମିତି ଅନିତା ଡୋଙ୍ଗରେ ସବୁ ବଡ଼ ବଡ଼ ସବୁ ଏଠି ଡିଜାଇନର ଦୋକାନ, ତ ସାଇଡ଼୍ ସାଇଡ଼୍ରେ ଟିକେ ବୁଲିବାଲି ଦେଖି ଦେଖି ଯିବା। ଆଉ ବାହାଘର ତ ସରିଗଲା, ଆଉ କ'ଣ କରିପାରିବା? ସୋ ଏବେ ଆଉ ଗୋଟେ ମଲ୍ ପଳେଇ ଆସିଛୁ, ଏଇଠି ସାଇଡ଼୍ରେ ଅଛି କ'ଣ ଫୋରମ୍ କୋର୍ଟୟାର୍ଡ଼। ତ ଏଇଠି ନାଇକା ଲକ୍ସ ବଗେରା ଅଛି, ଦେଖିବା ଟିକେ ଏଷ୍ଟେ ଲଡର ଯଦି ମୋତେ ଟିକେ ମିଳିଗଲା, so I can check out that. Starbucks ବଗେରା ବି ଅଛି, ଭିତରେ ସବୁ ଦୋକାନ କ'ଣ ଅଛି ଦେଖିବା। ମୁଁ ଫାଇନାଲି ମୋର ନେଇଗଲି ଫାଷ୍ଟ ଏଷ୍ଟେ ଲଡରର ଗୋଟେ ଫାଉଣ୍ଡେସନ୍। ଏତେ ସମୟ ପରେ ମାନେ ମୋତେ ଗୋଟେ ଭଲ ଲାଗିଲା, ଲାଇଟ୍ ୱେଟ୍ ଲାଗିଲା ଆଣ୍ଡ ସେ ପୁରା ଫୁଲ୍ ଟଚ୍ ଅପ୍ ବି ମୋର କରେଇଦେଲା। ତ ମୁଁ ଆକ୍ଚୁଆଲି ଦେଖିଲା ଭିତରେ ସମ୍ବିତର କ'ଣ ବାହାରକୁ ଯାଇଥିଲା ଦେଖିବାକୁ, ମୁଁ ତାକୁ ପାଉନି। ତ ଫାଇନାଲି ୱାଚ୍ ବି ଗୋଟେ କିଣିଦେଲୁ। ଦେଖାଉଛି ଆପଣମାନଙ୍କୁ ଘରକୁ ଯାଇ କେଉଁ ୱାଚ୍ଟା ନେଇଛି। ସୋ ଏବେ ସମ୍ବିତ ବିଲ୍ କରିବାକୁ ଯାଇଛି, ବିଲ୍ କରିକି ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଏଇ ୱାଚ୍ଟା ଯାଇଛି, ସିଲଭରର ଅଛି, ବହୁତ ସୁନ୍ଦର ଲାଗୁଛି। ଜି ସପ୍।
ଝିଅମାନଙ୍କ ସାଇଜ୍ ଦେଖିବୁ।
ସୋ ଏଇଟା ଏବେ ନେଇ ଆସିଲୁ ୱାଚ୍ଟା। ଏବେ କୁଆଡ଼େ ଯିବା?
ଦେଖିବା କ'ଣ କ୍ୟାଫେ
ପ୍ଲିଜ୍, ହଁ, ଆଉ କିଛି କିଣିବାକୁ ଯାଅନି, because मैं तो लुट गई ଗାଇସ୍। ଭଲ ଫାଉଣ୍ଡେସନ୍ ଚକ୍କରେ ଯେଉଁ ମୁଁ ଲୁଟିଛି ଆଜି। ସୋ ଖାଇବା ଏବେ ଆମର ଆସିଗଲା। ସମ୍ବିତ ତାର ର୍ୟାପ୍ ନେଇ ଆସିଛି ଆଉ ମୁଁ ଏବେ ଟିକେ ଯିବି ମୋମୋ ଟିକେ ଦେଖିବି। ମୋତେ ଆକ୍ଚୁଆଲି ବୁଲି ବୁଲିକି ଆସିଲା ପରେ ଆଉ ଖାଇବାକୁ କିଛି ବି ଇଚ୍ଛା ହେଉନି। ସମ୍ବିତ ଏବେ ଯାଇଛି ମୁନ୍ସି, ସେଠି ପଚାରିବ ଆଜି ମୋମୋ ଅଛି ନା ନାହିଁ। ସଣ୍ଡେ ଅଛି, ମୋମୋ ଥାଇପାରେ ନଥାଇପାରେ, ନାହିଁ ବୋଧେ ନାହିଁ। ସୋ ଫେରିକି ଆସିଲାଣି ଭାରି। ଆଜି ମୁଁ କିଛି ଖାଇବିନି ଲାଗିଲାଣି। ସୋ ଫାଇନାଲି ଆସି ପାର୍କିଂରେ ପହଞ୍ଚିଗଲୁ। ସମ୍ବିତ ଜିନିଷ ନେଇ ବାହାରି ଯାଇଛି।
ସୋ ମୁଁ ପପକର୍ନ ପାଇଲି। ଏଇଠି ଏଣ୍ଡ କରୁଛି ବ୍ଲଗ୍ଟିକୁ। ଭଲ ଲାଗିଥିଲେ କମେଣ୍ଟ, ସବସ୍କ୍ରାଇବ୍ କରିବାକୁ।